ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ କୋଡ଼ିଙ୍ଗାଠାରେ ବିକଶିତ ଭାରତ ସଂକଳ୍ପ ଯାତ୍ରା ଅନୁଷ୍ଠିତ ହୋଇଥିଲା ଓ ଉଜ୍ଜଳା ଯୋଜନା, ଲାଟ୍ରିନ୍ ସୁବିଧା, ଆବାସ ଯୋଜନା ବିଷୟରେ ଆଲୋଚନା ହୋଇଥିଲା ଏବଂ କୁନୁ ନାଟକରୁ ଏହି ଆଲୋଚନାକୁ ନାଟକ ଭାବେ ଦେଖାଇଥିଲେ ଏବଂ ନାଟକରେ ଭେଷ ବାନ୍ଧିଥିଲେ ସୁଦେଶ ଟାକରି, ଡମ୍ବରୁ ହରିଜନ ଆଉ ଡ୍ୟାନ୍ସ କରିଥିଲେ କୋଡ଼ିଙ୍ଗା ହାଇସ୍କୁଲ ଛାତ୍ରୀ ପ୍ରମିଳା ଭତ୍ରା, ରାଣୀ କୁମାର ଗୌଡ଼, ଭାଗ୍ୟଲକ୍ଷ୍ମୀ ମାଝୀ, ନିର୍ସତୀ ପୂଜାରୀ, ରୀନା ହରିଜନ, ପ୍ରମେଶ୍ୱରୀ ପୂଜାରୀ ଏବଂ କୋଡ଼ିଙ୍ଗା କଲେଜର ରୋଶନୀ ରାଜପୁତ ଓ ଶଶିରେଖା ବାଘ, ପ୍ରିୟଙ୍କା ପାଣି, କୋଡ଼ିଙ୍ଗା ଏମ୍ ସ୍କୁଲର ଗାୟତ୍ରୀ ଓ ଜୟଦା, ମମତା, ଦୀପିକା, ସେବତୀ, ମୀରା ଏମାନେ ସମସ୍ତେ ନାଟକ ଏବଂ ଡ୍ୟାନ୍ସ ମାଧ୍ୟମରେ ଆଗକୁ ପରିଚାଳନା କରିଥିଲେ ଏବଂ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଚାମୁଡ଼ି ସର୍ବେଶ୍ୱରୀ ମା ଓ ନବରଙ୍ଗପୁର ଆଡଭୋକେଟ୍ ସାର୍ ଏବଂ କୋଷାଗୁମୁଡ଼ା ବିଡ଼ିଓ ସାର୍, ପଞ୍ଚାୟତ ଜିପିଓ ସାର୍, କୋଡ଼ିଙ୍ଗା ପଞ୍ଚାୟତ ସରପଞ୍ଚ ଏବଂ ସମିତି ସଭ୍ୟା ଏବଂ ପ୍ରସନ୍ନ ସାର୍, ବାବୁଲା ଦାସ, ଅଙ୍ଗନବାଡ଼ି କର୍ମୀ ଏବଂ ଥାନା ଅଧିକାରୀ ବାଘ ସାର୍ ଏମାନେ ସମସ୍ତେ ବିକଶିତ ଭାରତ ସଂକଳ୍ପ ଯାତ୍ରା ଗାଡ଼ିକୁ welcome କରି କାର୍ଯ୍ୟଟିକୁ ସମାପ୍ତ କରିଥିଲେ।
ଆପଣମାନେ ଜାଣି ଖୁସି ହେବେ କି ଆମର ବିକଶିତ ଭାରତର ସଂକଳ୍ପ ଯାତ୍ରା ଆମର କୋଷାଗୁମୁଡ଼ା ବ୍ଲକର କୋଡ଼ିଙ୍ଗା ପଞ୍ଚାୟତରୁ ଆଜି ଆରମ୍ଭ ହେଲା। ଆଜିର ସମ୍ପୂର୍ଣ୍ଣ 13 ଦିନ ଧରି ଚାଲିବ। ପ୍ରତ୍ୟେକ ଦିନ ଦୁଇ ଦୁଇଟି ପଞ୍ଚାୟତ, ଗୋଟେ ଫାର୍ଷ୍ଟ ହାଫ୍, ଗୋଟେ ସେକେଣ୍ଡ ହାଫ୍ରେ। ଏହାର ମୂଳ ଲକ୍ଷ୍ୟ ହେଉଛି କି ଆମ ସରକାରଙ୍କ ଦ୍ୱାରା ଯେଉଁ ସବୁ ଯୋଜନା ଗୁଡ଼ିକ ଚାଲିଛି, ତାକୁ ସାଚୁରେଟ୍ କରିବା, ଲୋକଙ୍କ ପାଖରେ ପହଞ୍ଚାଇବା ଏବଂ ଲୋକମାନେ କେମିତି ଏହାର ଆହୁରି ଅଧିକରୁ ଅଧିକ ସୁବିଧା ପାଇପାରିବେ। ତ ଏଇଟା 13 ଦିନ ଧରି ଚାଲିବ। ଆଜି ଆମର କୋଡ଼ିଙ୍ଗା ପଞ୍ଚାୟତରୁ ଆରମ୍ଭ ହେଲା। ମୁଁ ଆଶା ରଖିବି କି ଆମର ଲୋକମାନେ ଏହାର
ପରଶୁରାମ ମାଝୀ ମହୋଦୟଙ୍କୁ ଅନୁରୋଧ କରୁଛୁ ଯେ
ପାଇବେ ଏବଂ ଜାଣିପାରିବେ କରାଯାଉଛି। ଧନ୍ୟବାଦ।
ଆଜିର କାର୍ଯ୍ୟକ୍ରମ କ'ଣ ଥିଲା ସାର୍?
ଧନ୍ୟବାଦ। ମୁଁ ବ୍ଲକର ଗ୍ରାମ ପଞ୍ଚାୟତ ଉନ୍ନୟନ ଅଧିକାରୀ ଅଛି। ଆଉ ଆଜି ଯେଉଁ କାର୍ଯ୍ୟକ୍ରମଟା ଅଛି ଆମର ବିକଶିତ ଭାରତ ସଂକଳ୍ପ ଯୋଜନା ଉପରେ, ଯେଉଁଟାକି ଆଜି ଆମର କାର୍ଯ୍ୟକ୍ରମ କୋଡ଼ିଙ୍ଗା ଆଉ କୋଷାଗୁମୁଡ଼ାରେ ଅଛି। ଏବେ ତ ଆମ କୋଡ଼ିଙ୍ଗାରେ ଚାଲିଛି। ଆଉ ଏଥିରେ ଆମର ମୁଖ୍ୟ ଅତିଥି ଆମ ସ୍ଥାନୀୟ ଚେୟାରମ୍ୟାନ୍ ମହୋଦୟା, ତା ସହିତ ଆମର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏବଂ ଜିଲ୍ଲା ଅଫିସରୁ ଆମର ଏଡ଼ିସନାଲ୍ PD sir, ଆଉ ଆମର ମୁଖ୍ୟ ଅତିଥି ଭାବେ ଥିଲେ ଆମର ପୂର୍ବତନ ବିଧାୟକ, ସାଂସଦ ପରଶୁରାମ ମାଝୀ ଏବଂ ଅରୁଣ ପ୍ରସନ୍ନ ନାୟକ ଥିଲେ।
କେଉଁ କେଉଁ ବିଷୟ ନେଇ?
ଇଏ ଯେଉଁ ରଥଟା ଆକ୍ଚୁଆଲି ଆମ ପ୍ରକୃତରେ ସଚେତନତା ରଥ ଉପରେ, ଆମ ଯାହାକି ଆମର ରାଜ୍ୟ ସରକାର, କେନ୍ଦ୍ର ସରକାର ସଚେତନ ରଥ।
ମୋ ନାଁ ହେଉଛି ଟିକିଚନ୍ଦ୍ର ନାୟକ, କାର୍ଯ୍ୟନିର୍ବାହୀ ଅଧିକାରୀ, କୋଡ଼ିଙ୍ଗା ଗ୍ରାମ ପଞ୍ଚାୟତ।
ଆଜିର କାର୍ଯ୍ୟକ୍ରମ କ'ଣ ଥିଲା ସାର୍?
ଆଜିର କାର୍ଯ୍ୟକ୍ରମ, ମୁଖ୍ୟ କାର୍ଯ୍ୟକ୍ରମ ଥିଲା ବିକଶିତ ଭାରତ ସଂକଳ୍ପ ଯାତ୍ରା, ଯେଉଁ ଆମର ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଯେଉଁ ଆୟୋଜିତ, ତାଙ୍କର କେନ୍ଦ୍ର ସରକାରଙ୍କ ନେତୃତ୍ୱରେ ଯେଉଁଟା ବର୍ତ୍ତମାନ ସାରା ଭାରତବର୍ଷରେ କାର୍ଯ୍ୟକାରୀ ହେଉଛି, ସେଭଳି ଆମର ଓଡ଼ିଶାରେ ମଧ୍ୟ, ଆମ ଜିଲ୍ଲାରେ ମଧ୍ୟ ଆଜି ଶୁଭାରମ୍ଭ ହେଇଛି। କୋଡ଼ିଙ୍ଗା ପଞ୍ଚାୟତରେ ଯେହେତୁ ପ୍ରଥମ ଥର ଆମର ଉଦ୍ଘାଟନ ହେଲା, ସେଥିପାଇଁ ମୁଁ ଖୁସି। ଆଉ ଆଜି ଯେଉଁ ଆୟୋଜନ ହେଇଛି, ବହୁତ ସୁନ୍ଦର ଭାବେ ଆମେ ଆୟୋଜନ କରିଛୁ। ପିଲାମାନେ ଯେଉଁ ନୃତ୍ୟ କରୁଛନ୍ତି, ଆମର ସରକାରୀ ସ୍କୁଲ ମାନଙ୍କର, କଲେଜ ମାନଙ୍କର, ବଢ଼ିଆ ସୁନ୍ଦର ଭାବେ ନୃତ୍ୟ କରିଛନ୍ତି। ତାପରେ ପ୍ରାଇଜ୍ ବି ରଖିଛୁ ଆମେ, ଆଉ ପ୍ରାଇଜ୍ ବି ଆମେ ସୁନ୍ଦର ଭାବେ ବିତରଣ କଲୁ। ବର୍ତ୍ତମାନ ଅତିଥିମାନେ ମଧ୍ୟ ଆମର BDO sir ଅଛନ୍ତି, ଆମର ଆସିଷ୍ଟାଣ୍ଟ ଇଞ୍ଜିନିୟର ସାର୍ ଅଛନ୍ତି, ଆମର APD sir ଅଛନ୍ତି, ଆଉ ପୂର୍ବତନ ସାଂସଦ ପରଶୁରାମ ମାଝୀ ଅଛନ୍ତି। ବିଭିନ୍ନ ଏମିତି ମୁଖ୍ୟ ଅତିଥିମାନେ ସବୁ ଆମର ଏହି କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି। ତେଣୁ ଆଜି ମୁଁ ଖୁସି ବ୍ୟକ୍ତ କରୁଛି ଯେ ଏଇ ପ୍ରୋଗ୍ରାମଟା ବହୁତ ସୁନ୍ଦର ଭାବେ ସକ୍ସେସ୍ ହେଇଛି। ତେଣୁ ଆଜି ଖୁସି ଅଛି ଆଉ।
ଧନ୍ୟବାଦ ମ୍ୟାଡ଼ାମ୍। ଓଡ଼ିଶା ଏ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛୁ। ଆଜିର ଯେଉଁ କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ଗତକାଲିଠାରୁ ଦିନ ରାତି ଲାଗିଛନ୍ତି ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ।
କୋଡ଼ିଙ୍ଗା ଗ୍ରାମ ପଞ୍ଚାୟତ ଗାଡ଼ି ମାଧ୍ୟମରେ ଆସିଥିଲା।
ଗତକାଲିରୁ ଆଜି ପର୍ଯ୍ୟନ୍ତ ଖାଇବା ପିଇବା ବି ଠିକ୍ ନାହିଁ।
ସମସ୍ତ ଆମ
କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ସେ ଆଉ କେହି ନୁହନ୍ତି, ଆମ ଏ ପଞ୍ଚାୟତର ପଞ୍ଚାୟତ ନିର୍ବାହୀ ଅଧିକାରୀ ଶ୍ରୀ ନାୟକ ମହୋଦୟ।
ସେଗୁଡ଼ିକ ନାଟକ
ଶ୍ରୀଯୁକ୍ତ ନାୟକ ମହୋଦୟଙ୍କୁ ମଞ୍ଚକୁ ଆମନ୍ତ୍ରଣ କରୁଛି। ସେ କଳାକାରମାନଙ୍କୁ
ନୃତ୍ୟ ମାଧ୍ୟମରେ ଏହାକୁ
ତାଳି ଦେବା ପିଲାମାନେ ଗୋଟେ।
ମୁଖ୍ୟ ଅତିଥି ଭାବେ କିଏ କିଏ ଉପସ୍ଥିତ ଥିଲେ?
ମୁଖ୍ୟ ଅତିଥି ଭାବେ ଆମ ଏଡିସନାଲ ଯେଉଁ PD ଆଉ BDO ଆଉ ପୂର୍ବତନ ସାଂସଦ ଆମ ପରଶୁରାମ ମାଝୀ ସବୁ ଉପସ୍ଥିତ ଥିଲେ।
ମା ଏ ୱାନ୍ ନ୍ୟୁଜ୍କୁ ସ୍ୱାଗତମ କରୁଛୁ। ତ ଆପଣଙ୍କ ନାଁ କ'ଣ?
ସୌଭାଗ୍ୟ।
ବ୍ଲକ?
ଘର?
ତ ଆଜିର କାର୍ଯ୍ୟକ୍ରମ କ'ଣ?
ଆଜିର କାର୍ଯ୍ୟକ୍ରମ, ଆଗରେ ଆମେ ଉଜ୍ଜଳା ଦିଦି ଥିଲୁ, ଏବେ ଉଜ୍ଜଳା ଦିଦି ସମସ୍ତଙ୍କୁ ଗ୍ୟାସ୍ ଦିଆ କରିଥିଲୁ। ସବୁ ନେଇକିନା କାଗଜପତ୍ର ଦେଲେ, ପହଞ୍ଚାଇଥିଲୁ ଗ୍ୟାସ୍ ଅଫିସରେ, ସବୁ ଗ୍ୟାସ୍ ପାଉଥିଲେ। ଆମେ ବି ଗ୍ୟାସରେ ଉଜ୍ଜଳା ଗ୍ୟାସ୍ ପାଇଛୁ। ଆଗରୁ କାଠ ଚୁଲିରେ ରୋଷେଇ କରୁଥିଲୁ, ବେଶୀ ହଇରାଣ ହେଇଯାଇଥିଲୁ। ଏବେ ଗ୍ୟାସ୍ ପାଇଲୁ, ଗ୍ୟାସ୍ ଚୁଲିରେ ରୋଷେଇ କଲୁ, ବେଶୀ ସୁବିଧାରେ ପାଇଲୁ। ଆମେ ସୁବିଧାରେ ରୋଷେଇବାସ କରୁଛୁ। ଯେ ଯେ ଗ୍ୟାସ୍ ପାଇନାହାନ୍ତି, କାଗଜପତ୍ର ଆମ ପାଖରେ ପହଞ୍ଚାଇ ଦେଲେ ଅଫିସରେ ନେଇକି ଆମେ ଦେଇଦେବୁ। ଭଲରେ ସୁବିଧାରେ ଆମେ ପହଞ୍ଚେଇବୁ, ଭଲରେ ଗ୍ୟାସ୍ ପାଇବେ। ନମସ୍କାର।
ମା, ଗ୍ୟାସ୍ ପାଇଁ କ'ଣ କ'ଣ ଡକୁମେଣ୍ଟଟା ଦରକାର?
ଗ୍ୟାସ୍ ପାଇଁ ରାସନ କାର୍ଡ଼ ଦରକାର, ଆଧାର କାର୍ଡ଼ ଦରକାର, ପାସପୋର୍ଟ ଦରକାର। ଆଉ ତିନିଟା ହେଲେ ହେଇଯିବ, ପାସପୋର୍ଟ, ରାସନ କାର୍ଡ଼, ତମର ଆଧାର କାର୍ଡ଼।
ମା, ଗ୍ୟାସଟା ଫ୍ରିରେ ମିଳୁଛି ନା?
ଫ୍ରିରେ ମିଳୁଛି, ଫ୍ରିରେ ମିଳୁଛି, ପଇସା ନାହିଁ, ଖାଲି ଗ୍ୟାସ୍ ମିଳୁଛି, ପଇସା ଦିଆ କିଛି ନାହିଁ।
ଓଡ଼ିଶା ଏ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛୁ। ଆପଣଙ୍କ ନାଁ କ'ଣ? ଆଉ ବ୍ଲକ? ଘର? ତ ଆପଣଙ୍କ କାର୍ଯ୍ୟକ୍ରମ କ'ଣ?
ଏବେ ବନ୍ଦ ହେଇଯାଇଛି, ଦେଉନାହାନ୍ତି। ନହେଲେ ଆମେ ସମସ୍ତଙ୍କୁ
କୋଡିଙ୍ଗାରୁ ଜନ୍ ବାଗଙ୍କ ରିପୋର୍ଟ, ଓଡ଼ିଶା A1 news.